ଭଦ୍ରକ ପ୍ରସିଦ୍ଧ କାଳୀପୂଜାକୁ ଆଉ ଦିନକେଇଟା ବାକି। ସପ୍ତଦିନ ବ୍ୟାପୀ ପୂଜା ପାଇଁ ମା ଭଦ୍ରକାଳୀ ପୀଠ ହୋଇଉଠିଛି ଚଳଚଞ୍ଚଳ। ମାଙ୍କ ପୂଜାର୍ଚ୍ଚନା ସହ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ, କଳସ ଶୋଭାଯାତ୍ରା ପାଇଁ ସଜବାଜ ସରିଛି। ଅନ୍ୟପକ୍ଷରେ ସହରରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଳୀପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ଦୋଳି ଓ ମୀନା ବଜାରର ଆୟୋଜନ ବି କରିଛନ୍ତି ପୂଜା କମିଟି।
ଆସନ୍ତା 12 ତାରିଖ ଦିନ ରବିବାର ମାଙ୍କର ଦୀପାବଳି ଏବଂ ଏହି ଦିବସ ମାଙ୍କର ବାର୍ଷିକ ଉତ୍ସବ ରୂପରେ ଏଠି ପାଳିତ ହେଉଛି ଏବଂ ଏହି ଦିନ ଠାରୁ ସପ୍ତ ଦିବସ ବ୍ୟାପୀ ଏହି ମହାଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହେବ। ଏଇ ଯେଉଁ ଯଜ୍ଞରେ ସପ୍ତ ଦିବସ ବ୍ୟାପୀ ଦିବରାତ୍ରି ଚାଲିବ, ଏଠି ପୂଜା ଅନୁଷ୍ଠାନ ଚାଲିବ।
ଭଦ୍ରକର ଯେଉଁ ପବିତ୍ର କାଳୀ ପୂଜା ଅଛି, ସେଇଟା ନଭେମ୍ବର 12ରୁ 18 ଯାଇ ରହିବ। ସେଠି ବିଭିନ୍ନ କେମିତି ଯେଉଁ ଭାବିକ ଭକ୍ତ ଆସିବେ, କେମିତି ଭଲ ଭାବରେ ଆସିକି ଦର୍ଶନ କରିକି ଯିବେ, ତା ପାଇଁ ସବୁ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି।
ଯାଜପୁରରେ ଏଥର 42ଟି ପୂଜା ମଣ୍ଡପରେ ହେବ ଲକ୍ଷ୍ମୀନାରାୟଣ ଓ ମା କାଳୀଙ୍କ ପୂଜା। 11 ତାରିଖରେ ଲକ୍ଷ୍ମୀନାରାୟଣଙ୍କ ପୂଜା ହେବାକୁ ଥିବାବେଳେ ଦୀପାବଳି ଦିନ ମା କାଳୀଙ୍କ ପୂଜାର୍ଚ୍ଚନା ହେବ। ହାତରେ ଆଉ ଦିନକେଇଟା ଥିବାରୁ କାରିଗର ଓ ପୂଜା କମିଟି ପ୍ରସ୍ତୁତିରେ ଦିନରାତି ଏକ କରିଦେଇଛନ୍ତି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ବି ସଜବାଜ କରିସାରିଛି।
ଏଥର ଗୋଟେ ଆମେ ଭଲ ଆକାରରେ ଗୋଟେ କରିବାକୁ ଚାହିଁଛୁ, ଗୋଟେ ମହାକାଳର ପାହାଡ଼, ଯିଏକି ଶିବ ମହାକାଳ ହେଇଥିଲେ, ମହାକାଳର ପାହାଡ଼ ଗୋଟେ ଇଏ ରହୁଛି, ଆଉ ମହାକାଳର ସସ୍ପେନ୍ସ ରହୁଛି। ପାହାଡ଼ଟା କରୁଛୁ, ତା ଭିତରୁ ମା ବାହାରୁଛନ୍ତି, ଏମିତି ହିସାବରେ କରିଛୁ। ଲୋକଙ୍କର ଆକର୍ଷଣ ହେବା ପାଇଁ ଆମେ ଗୋଟେ ଶ୍ମଶାନ ଭଳି ଜିନିଷ ଦେଖେଇବାକୁ ଏଠି ଇଚ୍ଛା କରିଛୁ। ଆଉ
ଏଇ କାଳୀ ପୂଜାରେ ଆମର ଯାଜପୁର ଟାଉନରେ ମୁଖ୍ୟତଃ ବହୁତ ଜନଗହଳି ହୁଏ ଏବଂ ଟାଉନ ଏରିଆ ଭିତରେ ଆମର କ୍ରାଉଡ୍ କଣ୍ଟ୍ରୋଲ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏ ଦୁଇଟି ମୁଖ୍ୟ ସମସ୍ୟା ରୁହେ। ତା ପାଇଁ ଆମେ ବିଭିନ୍ନ ଛକରେ, ଯେମିତି କୁଆଁ ସର୍କଲ ଛକ, ମାଂସାପୋଲ, ବଡ଼ ବଜାର ଛକ, ଗାନ୍ଧୀ ଛକ, ଏ ବିଭିନ୍ନ ଜାଗାରେ ମାଜିଷ୍ଟ୍ରେଟ୍ ସହିତ ପୋଲିସ ସଫିସିଏଣ୍ଟ ଡିପ୍ଲୟମେଣ୍ଟ କରାଯାଉଛି। କ୍ରାଉଡ୍ କଣ୍ଟ୍ରୋଲ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ଭକ୍ତମାନଙ୍କର ସୁରକ୍ଷା, ଏଇ ତିନୋଟି ମୁଖ୍ୟତଃ ଉଦ୍ଦେଶ୍ୟ ରଖି ଆମେ ବିଭିନ୍ନ ପ୍ଲାନ୍ କରାଯାଇଛି।
ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୀଠରେ ବି ପ୍ରସ୍ତୁତି ଶେଷ। 12 ଦିନ ଧରି ମାଙ୍କ ପୂଜାର୍ଚ୍ଚନା କରାଯିବାକୁ ଥିବାବେଳେ ପ୍ରଶାସନ ଓ କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ଆସନ୍ତା 12 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏ ଅଞ୍ଚଳରେ ଇଏ ହେଉଛି ଗଣପର୍ବ। ସବୁ ଜାତି ଧର୍ମର ଲୋକ ଏଠି ସହଯୋଗ କରନ୍ତି। ପୂଜାକୁ ସମସ୍ତ ଏ ଅଞ୍ଚଳର ଲୋକମାନେ ସହଯୋଗ କରିବେ ଏବଂ ସୁନ୍ଦର ସରସ ନିଶ୍ଚିତ ଭାବରେ ହେବ। ପ୍ରତିବର୍ଷ ମିଳୁଥିଲା, ଏ ବର୍ଷ ନିଶ୍ଚିତ ଭାବରେ ହେବ।
ଆମର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଆମେ ପୂଜାଟାକୁ ଭଲରେ ପାଳନ କରିବୁ। ତ ସେଥିପାଇଁ ଟ୍ରାଫିକ୍ର ଯେଉଁ ସମସ୍ୟା, ତା ପାଇଁ ଆମେ ବନ୍ଦୋବସ୍ତ କରୁଛୁ। ଇଭ୍ ଟିଜିଂ କି ଆପଣଙ୍କର ସ୍ନାଚିଂ, ଯେକୌଣସି ସମସ୍ୟାର ସମାଧାନ ପାଇଁ ଆମେ ପୋଲିସ ବନ୍ଦୋବସ୍ତ କରୁଛୁ। ଆଉ ସେଇ ଅନୁସାରେ ଆମେ ବି ଆମର ଫୋର୍ସ ଡିପ୍ଲୟମେଣ୍ଟ କରିବୁ।
ଭଦ୍ରକରୁ ପାର୍ଥସାରଥୀ ନାୟକ, ଯାଜପୁରରୁ ସଞ୍ଜୀବ ନାୟକ ଏବଂ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।